ବୁଧବାର ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ୱେଲସ୍ପନ୍ ଅଧ୍ୟକ୍ଷ ବାଲକ୍ରିଷ୍ଣା ଗୋଏଙ୍କା। ଓଡ଼ିଶାରେ ନିବେଶ କରିବାକୁ ୱେଲସ୍ପନ୍ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଧବାର ନବୀନ ନିବାସରେ ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ରହିଛି ଯୁବପିଢ଼ିଙ୍କ ପାଇଁ ସୁଯୋଗ। ୱେଲସ୍ପନ୍ ଗ୍ରୁପ୍ ହେଉଛି ଏକ ବହୁଦେଶୀୟ କମ୍ପାନୀ, ଯାହାର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇରେ ରହିଛି। ଏହା ମୁଖ୍ୟତଃ ପାଇପ୍, ବୟନ, ଭିତ୍ତିଭୂମି ଓ ଇସ୍ପାତ ଆଦି କ୍ଷେତ୍ରରେ ବିଶ୍ୱର କୋଣ ଅନୁକୋଣରେ କାମ କରୁଛି। ଏହା ଭାରତ, ଆମେରିକା, କାନାଡା, ବ୍ରିଟେନ ଓ ଅଷ୍ଟ୍ରେଲିଆ ସମେତ 32ଟି ଦେଶରେ ଏହି କମ୍ପାନୀ ନିଜର କାରବାର କରୁଛି। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଥିବା ନିବେଶ ସୁଯୋଗ ସମ୍ପର୍କରେ ମୁଖ୍ୟତଃ ବାଲକ୍ରିଷ୍ଣା ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଅବସରରେ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହି ଓଡ଼ିଶାର ଆର୍ଥିକ ବିକାଶ କ୍ଷେତ୍ରରେ ୱେଲସ୍ପନ୍ ଅଧ୍ୟକ୍ଷ ବାଲକ୍ରିଷ୍ଣ ଗୋଏଙ୍କାଙ୍କ ସହ ଆଲୋଚନା କରିଥିଲେ। ୱେଲସ୍ପନ୍ ଅଧ୍ୟକ୍ଷ ଗୋଏଙ୍କା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ମୋ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ ମୁହୂର୍ତ୍ତ। ଓଡ଼ିଶାର ଅର୍ଥ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଉପଲବ୍ଧ ଉତ୍ସଗୁଡ଼ିକୁ ପୁଞ୍ଜି କରିବା ଏବଂ ଏହାଦ୍ୱାରା ଭାରତର ଅଭିବୃଦ୍ଧି କାହାଣୀରେ ଅବଦାନ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୋଣ ଅତ୍ୟନ୍ତ ଉତ୍ସାହଜନକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।